ସୁଭଦ୍ରା ଯୋଜନାରେ ଆବେଦନ ତ କରି ନେଇଥିଲେ, ତ ଆପଣଙ୍କୁ ଯଦି ପ୍ରଥମ କିସ୍ତି ମିଳିଯାଇଛି, ଦ୍ୱିତୀୟ କିସ୍ତି ମିଳିନାହିଁ ବା ଆପଣଙ୍କର ଆଜି ପର୍ଯ୍ୟନ୍ତ ପେଣ୍ଡିଂ ରହିଛି ବା ଆପଣମାନଙ୍କୁ ଗୋଟେ ବି କିସ୍ତି ମିଳିନାହିଁ, ମାନେ ଅଭିଯୋଗ ଜରିଆରେ ଅଭିଯୋଗ କରିକି ଏକାବେଳେ ପାଇପାରିବେ 15,000 ଟଙ୍କା। ଯେଉଁମାନେ ପ୍ରଥମ କିସ୍ତି ପାଇସାରିଛନ୍ତି, ସେମାନେ 10,000 ଟଙ୍କା ପାଇପାରିବେ। ତ ଯେଉଁମାନେ ପାଇନାହାନ୍ତି, 15,000 ଟଙ୍କା ପାଇପାରିବେ। ତ ଯେଉଁମାନଙ୍କର ବି ପେଣ୍ଡିଂ ଅଛି ବା ଅଣ୍ଡର ପ୍ରୋସେସ୍ ରହିଛି, ତ ସେମାନେ ବି ଅଭିଯୋଗ ପୋର୍ଟାଲରେ କ'ଣ ଲେଖିବେ, ଆଜି ଆପଣମାନଙ୍କୁ ଲାଇଭ୍ ଆପଣମାନଙ୍କୁ ଦେଖେଇବି। ଜମା ସ୍କିପ୍ କରନ୍ତୁ ନାହିଁ। ଯଦି ପ୍ରଥମ ଥର ଆପଣମାନେ ଏ ଚ୍ୟାନେଲକୁ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି ବା ଭିଡ଼ିଓ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରିଦେବେ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିଦେବେ। ତ ସମ୍ପୂର୍ଣ୍ଣ ଅପଡେଟ୍ ରହିଛି।
ତ ଦେଖିପାରୁଥିବେ ଗାଇଜ୍, ମୁଁ ସୁଭଦ୍ରା ପୋର୍ଟାଲଟିକୁ ଓପନ୍ କରିନେଇଛି। ତାପରେ ସୁଭଦ୍ରା ଲୋଗୋ ଅଛି, ତାର ଉପରେ ମୁଁ କ୍ଲିକ୍ କରିନେଇଛି। ଦେଖନ୍ତୁ, ଆଉ ପେଜ୍ ଓପନ୍ ହେଇସାରିଲା। ତ ତଳକୁ ଆମେ ସ୍କ୍ରଲ୍ କରିବା। ତ ତଳକୁ ଆମେ ସ୍କ୍ରଲ୍ କରିସାରିଲା ପରେ ଦେଖିପାରୁଥିବେ, ଏଠି ଅଭିଯୋଗ ଲେଖା ଅଛି। ମୁଁ ଅଭିଯୋଗ ଉପରେ କ୍ଲିକ୍ କରିନେଇଛି। ତ ଏଠି ସୁଭଦ୍ରା ଅଭିଯୋଗ ପୋର୍ଟାଲକୁ ଆପଣଙ୍କୁ ସ୍ୱାଗତ। ତ ଆମେ ସୁଭଦ୍ରାର ଅଭିଯୋଗ ପୋର୍ଟାଲକୁ ଆସିସାରିଛୁ। ତାହେଲେ ଏଠି ଆମେ କ'ଣ ଦେବା ନା, ଏଠି ଆମର ଆଧାର ଆଉ କ୍ୟାପଚା ଫୁଲଫିଲ୍ କରିବା। ତାପରେ ଟିକ୍ ଚିହ୍ନ ଦେଇକି ତାପରେ ଲଗ୍ଇନ୍ କରିନେବା। ତ ଦେଖିପାରୁଥିବେ, ଆଧାର ଥ୍ରୋରେ ଯୋଉ ଓଟିପିଟି ଆସିଛି, ଆମେ ତାକୁ ଫୁଲଫିଲ୍ କରିଦେବା। ତ ଆମେ ଫୁଲଫିଲ୍ କରିନେଇଛୁ। ଭଲ ଭାବରେ ଦେଖିପାରୁଥିବେ, ସବୁ ଡିଟେଲ୍ସ ଖୋଲିଗଲା, ଦେଖିପାରୁଥିବେ ଆପଣମାନେ। ତ ଏଠି ସବୁ ଯାକ ଡିଟେଲ୍ସ ଆସିଗଲା। ଆପଣ କ'ଣ କରିବାକୁ ଚାହୁଁଛନ୍ତି? ଅଭିଯୋଗ ଦାଖଲ କରିବାକୁ ନା ଅଭିଯୋଗ ସ୍ଥିତି ଯାଞ୍ଚ କରିବାକୁ? ଆମେ ତ ଅଭିଯୋଗ କରିନେ ନା ଏତେ ପର୍ଯ୍ୟନ୍ତ, ସ୍ଥିତି କେମିତି ଯାଞ୍ଚ କରିବା? ଅଭିଯୋଗ ଦାଖଲ କରନ୍ତୁ ଉପରେ କ୍ଲିକ୍ କରିନେବା। ତ କ୍ଲିକ୍ କରିନେଲେ ଆଉ ଗୋଟେ ନୂଆ ପପଅପ୍ ହେଲା। ଆପଣଙ୍କ ଅଭିଯୋଗର ଉଦ୍ଦେଶ୍ୟ କ'ଣ? ନିଜ ସପକ୍ଷରେ ନା ଅନ୍ୟ ଆବେଦନଙ୍କ ସପକ୍ଷରେ ନା ଅନ୍ୟ ଆବେଦନକାରୀଙ୍କ ବିରୋଧରେ? ନିଜ ସପକ୍ଷରେ କ୍ଲିକ୍ କରିନେଲେ। ତାପରେ ଆବେଦନ ବିବରଣୀ, ଆବେଦନ ବିବରଣୀ ସଂଖ୍ୟା, ନାଁ ଆସିଗଲା। ଅଭିଯୋଗ ପ୍ରକାର ବାଛନ୍ତୁ, ଆପଣମାନେ କି ପ୍ରକାର ଅଭିଯୋଗ କରିପାରିବେ। ଆବେଦନ ଦାଖଲ କରିବାକୁ ଅସମର୍ଥ, ମାନେ ଯୋଉମାନେ ବି ଆବେଦନ କରିନାହାନ୍ତି ବା ଅଯୋଗ୍ୟ ଅଟନ୍ତି। ଆବେଦନ ସ୍ଥିତି ଅପଡେଟ୍ ହୋଇନାହିଁ, ଯୋଉ eKYC କରିନାହାନ୍ତି ବା ପେଣ୍ଡିଂ ଅଛି। ଆବେଦନର ବିବରଣୀ ଭୁଲ ଅଟେ, ଯୋଉ ଡକୁମେଣ୍ଟ ସବୁ ଭୁଲ ଭାଲ ଦେଇଛନ୍ତି। ଭୁଲ ଭାବରେ ଅଯୋଗ୍ୟ ପ୍ରତ୍ୟାଖ୍ୟାନ ଚିହ୍ନଟ କରାଯାଇଛି ଏବଂ ପ୍ରତ୍ୟାଖ୍ୟାନ ବିରୋଧରେ ଆବେଦନ, ମାନେ ଭୁଲ ବଶତଃ ଆପଣମାନେ ଯୋଗ୍ୟ ଅଟନ୍ତି, କିନ୍ତୁ ଅଯୋଗ୍ୟ ବୋଲି ବିବେଚିତ ହେଇକି ରିଜେକ୍ଟ କରାଯାଇଛି, ତ ଆପଣମାନେ ଏଠି ଅଭିଯୋଗ କରିପାରିବେ। ଏପର୍ଯ୍ୟନ୍ତ ସୁବିଧା ମିଳେ ନାହିଁ ବା ପାଇନାହିଁ ଏପର୍ଯ୍ୟନ୍ତ, ତ ଆପଣମାନେ ଗୋଟେ ବି କିସ୍ତି ପାଇଛନ୍ତି ବା ସେ କ୍ଷେତ୍ରରେ ହଉ, ଆପଣମାନେ ପାଇନାହାନ୍ତି ବା ପେଣ୍ଡିଂ ଅଛି ବା ରିଜେକ୍ଟ ତାଲିକାରେ ଅଛି, ଏଠି ଅଭିଯୋଗ କରିପାରିବେ। ଏପର୍ଯ୍ୟନ୍ତ ସୁବିଧା ମିଳେନାହିଁ। ତ ଆମେ କ୍ଲିକ୍ କରିନେଲେ। ତାପରେ ଟିପ୍ପଣୀ, ତ କ'ଣ ନା 25 ଅକ୍ଷରରେ ଟିପ୍ପଣୀ ପ୍ରବେଶ କରନ୍ତୁ। ତ ଆପଣଙ୍କର ପ୍ରବେଶ କରିବେ, ଯୋଉ ପାଇନାହାନ୍ତି ଲେଖିଦେବେ ଓଡ଼ିଆରେ ଯେ ମୁଁ ପାଇନାହିଁ ସୁଭଦ୍ରା ଟଙ୍କା ପ୍ରଥମ କିସ୍ତି ବା ଦ୍ୱିତୀୟ କିସ୍ତି ଲେଖିଦେବେ। ଲେଖି ସାରିଲା ପରେ ଯୋଉ ଆବେଦନ ପରେ ଯୋଉ ଆପ୍ଲିକେସନ ଫର୍ମଟି ଗୋଟେ ଦେଇଥିଲେ, ସେଠି 1 MBର ଗୋଟେ PDF download କରିଦେବେ ଏଠି, ତାପରେ ଦାଖଲ କରିଦେବେ। ତ ଏଠି 1 MBର ଗୋଟେ PDF ଏଠି ଅଛି, ଚୁଜ୍ ଏ ଫାଇଲ୍, ଏଠି ଆପଣମାନେ ଦେଇପାରିବେ PDF। ତ ଏଠି ଆପଣଙ୍କର 25 ଅକ୍ଷର ବିଶିଷ୍ଟ ଏଠି ଟିପ୍ପଣୀ ଗୋଟେ ଲେଖିଦେବେ, ଆପଣଙ୍କର କୋଉ ସବୁ ଅସୁବିଧା ହେଇଛି ବା କ'ଣ ପାଇଁ ଆପଣମାନେ ପାଇନାହାନ୍ତି ବା କ'ଣ କାରଣ ବଶତଃ, ତ ଲେଖିଦେବେ। ତାପରେ ଦାଖଲ କରନ୍ତୁ ଉପରେ କ୍ଲିକ୍ କରିଦେବେ। ତାପରେ ସବମିଟ୍ ହେଇଯିବ। ତ ଆପଣଙ୍କୁ ସୁଭଦ୍ରାରୁ ରିପ୍ଲାଏ ଆସିବ। ତ ଏଇ ଥିଲା ଛୋଟିଆ ଇନଫର୍ମେସନ୍। ଯଦି ଭଲ ହେଇଥିବ, ତାହେଲେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ନମସ୍କାର, ଜୟ ଜଗନ୍ନାଥ।